ଖରିଡ଼ା ଗ୍ରାମରେ ପଞ୍ଚୁଦଣ୍ଡ ମହାମିଳନ, ଢୋଲ ଶବ୍ଦରେ କମ୍ପିଲା ଗାଁ ଦାଣ୍ଡ। ଗଞ୍ଜାମ ଜିଲ୍ଲାର ପାରମ୍ପରିକ ତଥା ପ୍ରସିଦ୍ଧ ଦଣ୍ଡଯାତ୍ରା ମହାସମାରୋହରେ ଆରମ୍ଭ ହୋଇଯାଇଛି। ମାନସିକ ଦଣ୍ଡୁଆମାନେ ମା କାଳୀ ଓ ଦେବଦେବ ମହାଦେବଙ୍କ ପ୍ରତିମା ଧରି ଗାଁଠୁ ସହର ସବୁଠି ପରିକ୍ରମା କରି ମାନସିକଧାରୀଙ୍କ ଘରେ ସମ୍ମୁଖରେ ପହଞ୍ଚିଥାନ୍ତି। ସେଠାରେ ଗୋଟିଏ ରାତ୍ରି ରହି ସେଠାରୁ ଅନ୍ୟତ୍ର ମାନସିକଧାରୀଙ୍କ ଦ୍ୱାରକୁ ଯାଇଥାନ୍ତି। ବୁଗୁଡ଼ା ବ୍ଲକ ଅଧୀନସ୍ଥ ଖରିଡ଼ା ଗ୍ରାମରେ ପ୍ରଥମ କରି ପଞ୍ଚୁଦଣ୍ଡ ମହାମିଳନ ହୋଇଛି। ଏହି ମହାମିଳନ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ମାନସିକଧାରୀମାନେ ଉପବାସରେ ରହି ମାଙ୍କ ନୀତି ନିୟମ ଅନୁସାରେ ପୂଜାବିଧି ସେବା କରିଥାନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଣ୍ଡଯାତ୍ରା ଚାଲିଥିବା ବେଳେ ଏବେ ଲୋକମାନେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ପ୍ରଭାନାଚ ଦେଖିବା ପାଇଁ ବହୁ ଉତ୍ସାହର ସହିତ ଭିଡ଼ ଜମାଉଛନ୍ତି। ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ ଦେଖାଦେଇଛି। ସମସ୍ତ ଦଣ୍ଡୁଆ ସମ୍ପୂର୍ଣ୍ଣ ଉପବାସ ରହିଥିବା ବେଳେ ଭକ୍ତମାନେ ନିଜ ପରିବାରଠାରୁ ଦୂରରେ ରହି ନିଷ୍ଠାର ସହ ମାଙ୍କ ଉପାସନା କରିଥାନ୍ତି। ମାଙ୍କ ଏହି ଦଣ୍ଡଯାତ୍ରା ନିଷ୍ଠାର ସହ ପାଳନ କଲେ ମାନସିକଧାରୀଙ୍କ ମନୋବାଞ୍ଛା ପୂରଣ ହେଉଥିବା ପୂର୍ବ କାଳରୁ ବିଶ୍ୱାସ ରହିଛି। ଏହି ପବିତ୍ର ପଞ୍ଚୁଦଣ୍ଡ ମହାମିଳନ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ବୁଗୁଡ଼ା ଓ ବାଲିପଦର ପୋଲିସ ମୁତୟନ ରହିଥିବା ବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ଏପରିକି ଅଗ୍ନିଶମ ବିଭାଗ, ମେଡିକାଲ, ପାନୀୟ ସମସ୍ତ ବିଭାଗ ମଧ୍ୟ ଦାୟିତ୍ୱ ନେଇଥିଲା ବେଳେ ଏଥିରେ ଜିଲିବା, ଜାଲଖାଇ, ଭାମଶାଳୀ, ଘୁ ପଙ୍କବାଡ଼ି ଓ ବୁଗୁଡ଼ା ଗ୍ରାମର ଦଣ୍ଡଯାତ୍ରା ଦଳମାନେ ଅଂଶଗ୍ରହଣ କରିଥିଲେ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ଗ୍ରାମ୍ୟ କମିଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ତୀକ୍ଷ୍ଣ ନଜର ରଖିଛି।
ଗୀତାଞ୍ଜଳି ବିଷୋୟୀ।
ତେବେ ଆଜି ଯୋଉ ପଞ୍ଚୁଦଣ୍ଡ ଆପଣଙ୍କ ଗାଁରେ ହଉଛି, ଆଗରୁ କେବେ ହେଇଥିଲା?
କେବେ ହେଇନଥିଲା ଆଜ୍ଞା। ଆମ ଗାଁରେ ଏବେ ଫାଷ୍ଟ ପଞ୍ଚୁଦଣ୍ଡ, ଆମେ ବହୁତ ଖୁସି ଅଛୁ। ଆମର ପଞ୍ଚୁଦଣ୍ଡ ହେବାରୁ ବହୁତ ଗାଁ ଲୋକ ବହୁତ ସାହାଯ୍ୟ କରି ବହୁତ ସୁରୁଖୁରୁରେ କାମ ସରିଲା ଆମର। ମୁଁ ଆମ ଗାଁର, ଆମ ଖରିଡ଼ା ଗାଁର ମୁଁ ଜଣେ ଆଶା। ଆମର ସ୍ୱାସ୍ଥ୍ୟ ସେବା ପାଇଁ ବୋଲି ଆମେ ORS medicine ଭଲ ମନ୍ଦ ସବୁ ଯୋଗେଇ ପାରିଲୁ।
ଆଉ କଣ ସବୁ ବ୍ୟବସ୍ଥା ମାନ ରହିଛି?
ହଁ, ପାଣି ବ୍ୟବସ୍ଥା, ଖାଇବା ପିଇବା, ଭଲ ମନ୍ଦ ସବୁ ଜିନିଷ ଆମ ଗାଁରେ ବହୁତ ବହୁତ ଇଏ ହେଇଛି।
ଗୌତମ ବିଷୋୟୀ, ସହ ସମ୍ପାଦକ, ଖରିଡ଼ା ଗ୍ରାମ କମିଟି।
ତେବେ କେମିତି ପରିଚାଳନା କରୁଛନ୍ତି ଆଜିର ଯୋଉ ମହାମିଳନ ରହିଛି ପଞ୍ଚୁଦଣ୍ଡ, କେମିତି କାର୍ଯ୍ୟକ୍ରମରେ କଣ କେମିତି କରୁଛନ୍ତି?
ଆଜିର ଏଇ ପଞ୍ଚୁଦଣ୍ଡରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆମର ଯୁବକ ବନ୍ଧୁ, ଗ୍ରାମବାସୀ, ତତ୍ସହିତ ଗ୍ରାମ୍ୟ କମିଟି। ସମ୍ପୂର୍ଣ୍ଣ ସହଯୋଗ ଦ୍ୱାରା ଆଜି ଆମର ଏହି ପଞ୍ଚୁଦଣ୍ଡକୁ ଆମେ ସୁଚାରୁ ରୂପେ ପରିଚାଳନା କରିପାରୁଛୁ।
ଆଜି ଆପଣ ଦଣ୍ଡନାଟ ଦେଖୁଛନ୍ତି, କେମିତି ଦେଖୁଛନ୍ତି? ଲୋକଙ୍କ ସମାଗମ କେମିତି ରହିଛି ଆଉ କଣ ସବୁ ବ୍ୟବସ୍ଥା ମାନ ହେଇଛି?
ଜୟ ମା ଦଣ୍ଡକାଳୀ। ସମାଗମ ଅତି ସୁନ୍ଦର ଭାବରେ, ବହୁଳ ଭାବରେ ହୋଇଛି। ଖରିଡ଼ା ଗ୍ରାମ ଏକ ଆଧ୍ୟାତ୍ମିକ ଗ୍ରାମ। ଏହି ଗ୍ରାମର ପରମ୍ପରାକୁ ବଜାୟ ରଖି ଆମ ଗ୍ରାମର ଅଯୋଗ୍ୟ ସଦସ୍ୟକୁ ନେଇ ଗ୍ରାମ୍ୟ କମିଟି ଗ୍ରାମବାସୀ ମାଙ୍କର ଯେଉଁ ପର୍ବ ଚାଲିଛି, କାଳୀ ମାଙ୍କର ଦଣ୍ଡ ପର୍ବ, ଏ ପର୍ବ ହେଉଛି ଆମର ଏକ ଗଣପର୍ବ। ଗ୍ରାମମାନଙ୍କର ପ୍ରତ୍ୟେକ ଗ୍ରାମରେ ଉତ୍ସାହର ସହିତ ଆଧ୍ୟାତ୍ମିକ ବାତାବରଣ ନେଇ ଆମର ଯେଉଁ ଶ୍ରଦ୍ଧାଳୁ ଭକ୍ତ ମା, ମାଉସୀ, ବାପା, ଭାଇ ସମସ୍ତେ ରହିଛନ୍ତି, ତାକୁ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ବାର୍ଷିକ ଇଏ ହେଉଛି ଦଣ୍ଡଯାତ୍ରା ଓ ଆବାହମାନ କାଳରୁ ଦଣ୍ଡଯାତ୍ରା ହୁଏ 13 ଦିନ ପାଇଁ। ଖୁସିର କଥା ଯେ ଇଏ ହେଉଛି ଆମର ସକାଳର ବନ୍ଦାପନା ଭଜନ ଜଣାଣ, ତତ୍ସମେତ ଆମର ମଧ୍ୟାହ୍ନରେ ଧୂଳିଦଣ୍ଡ ଯାତ୍ରା, ଜଳଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ରାତି ରାତି ସୁନ୍ଦର ଭାବରେ ଦଣ୍ଡକୁ ପ୍ରସାଦ ସେବନ କରିବାର ସୁଯୋଗ ଦିଆଯାଉଛି। ମଧ୍ୟାହ୍ନ ସମୟରେ ଯେଉଁ ପରମ୍ପରା ରହିଛି, ଈଶ୍ୱର ପାର୍ବତୀଙ୍କର ଯେଉଁ ଭକ୍ତମାନଙ୍କୁ ଦର୍ଶନ ଦେବାର ପର୍ବ, ଏ ହେଉଛି ପବିତ୍ର ଦଣ୍ଡଯାତ୍ରା, ମା ଦଣ୍ଡକାଳୀଙ୍କର ସୁନ୍ଦର ପର୍ବ। ଏହି ପର୍ବକୁ ଅତି ସୁନ୍ଦର ଭାବେ ଅତି ନିକଟରୁ ଆମେ ସମସ୍ତେ ଦେଖୁଛୁ। ଆଉ ଏହାକୁ ମଧ୍ୟ ଅତି ବାସ୍ତବିକ ଏହା ମଣିଷର ଭାବନା ଯଦି ଠିକ ରହିଛି, ମଣିଷ ଯଦି ଚିନ୍ତା କରୁଛି ଧର୍ମ, ମଣିଷ ଯଦି ଚିନ୍ତା କରୁଛି ଭକ୍ତି, ତାହେଲେ ନିଶ୍ଚିତ ଭାବରେ ପାପ ଖଣ୍ଡନ ହେଉଛି। ଏ ଯୁଗ ଯୁଗ ସତ୍ୟ ଅଟେ। ଗୀତା ଭାଗବତ ଆମର ଯେଉଁ ରହିଛି ଗ୍ରାମମାନେ ପୌରାଣିକ ତଥ୍ୟ, ତାହାକୁ ଆମେ ଆଧାର କରି, ଏହି ପୁରାଣକୁ ଆଧାର କରି ଦଣ୍ଡକାଳୀକୁ କୋଟି ପ୍ରଣାମ ଜଣାଇ ବାସ୍ତବିକ ପାପ ଖଣ୍ଡନ ହେଉଛି। ଏହା ନିରାଟ ସତ୍ୟ ଅଟେ।
ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।